ସନ୍ଧ୍ୟାବେଳ ସମୟରେ ଫାଷ୍ଟଫୁଡ଼୍ ପାଇଁ ଆସିଥିଲୁ। ଦେଖନ୍ତୁ, ଗୋଟେ ମଉସା କେତେ ବଢ଼ିଆ ଭାବରେ ଫାଷ୍ଟଫୁଡ଼୍ ବନାଉଛନ୍ତି। ଭଉଣୀର ମୋର ଲସି ପିଇବା ପାଇଁ ଆସିଛୁ ଆଉ ଏବେ ଆମେ ଲଞ୍ଚ କରୁଛୁ ଏଇଠି।
କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ, କାରଣ ବହୁତ ସାରା ମସ୍ତି ଆଜି ହେବ ବ୍ଲଗ୍ରେ। ତ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ପାଇବେ। ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ।
ଶୁଭ ସକାଳ ସାଙ୍ଗମାନେ। ଦେଖନ୍ତୁ, ଶୀତୁଆ ଶୀତୁଆ ସକାଳରେ ସୂର୍ଯ୍ୟଙ୍କ ଉଦୟ ଦେଖିପାରୁଥିବେ। ଯେହେତୁ ଚାରିଆଡ଼େ କୁହୁଡ଼ା ଟାଇପ୍ର ଅଛି, ତ ସେଥିପାଇଁ ସୂର୍ଯ୍ୟଙ୍କ କିରଣ ଏତେ ଭଲ ଭାବରେ ଖେଳେଇ ପାରୁନି, କାରଣ ଗୋଟେ ଦୁଇ ଦିନ ବର୍ଷା ଏମିତି ଢାଙ୍କି ରହିଥିଲା। ପ୍ରାୟତଃ ଧାନ ବିଲରେ ସୁନାର ଢେଉ, ସମସ୍ତେ କଟାକଟି ଚଲେଇଛନ୍ତି।
କିଛି ଧାନ ଆସି ମାନେ ସବୁଜ କଲର୍ରୁ ଧୀରେ ଧୀରେ ପାଚିଲେ, କିଛି ଧାନ ପାଚିଗଲାଣି। ଆଉ ଦେଖିପାରୁଥିବେ ସାମ୍ନାରେ କିଛି କଟା ସରିଲାଣି। ତ ଚାଷୀମାନଙ୍କର ଏଇ ତ ଜୀବନ। ଆଉ ତ ଏଇଟା ଆମ ବିଲ ଦେଖିବା ପାଇଁ ଆସିଥିଲୁ। ଏଇ ପାଖରେ ଏଇ ଯେଉଁ ଧାନ ଦେଖୁଛନ୍ତି, ବାସୁମତୀ ଧାନ, ବହୁତ ବାସ୍ନା ବଢ଼ିଆ ହେଉଛି ଏଠି। ସକାଳ ଖାଇବା ଚାଲିଛି।
ଏବେ ଟିକେ ରାଜନଗର ମାର୍କେଟ ଆସିଥିଲୁ, କାମ ଥିଲା। ତ ସେ ମାର୍କେଟ ଉପରେ ଅଛି, ବସଷ୍ଟାଣ୍ଡ ପାଖରେ। ସାମ୍ନାରେ ମୋ ଭଉଣୀ ଛିଡ଼ା ହେଇଛି। ଆଉ ଏଠିକି ଆକ୍ଚୁଆଲି ଲସି ପିଇବା ପାଇଁ ଆସିଥିଲୁ। ତ ଏବେ ଆମେ ଏଠି ଲଞ୍ଚ କରୁଛୁ। ଦେଖନ୍ତୁ, ନେଇଛୁ ମାଛ।
ଧୀରେ ଧୀରେ ସନସେଟ୍ ହେବା ପାଇଁ ଲାଗିଛି।
ଏଠି ଧୀରେ ଧୀରେ ସନସେଟ୍ ହେବା ପାଇଁ ଲାଗିଛି।
ବଢ଼ିଆ ନଜାରା ଦେଖୁଥିବେ।
ଆଉ ଖୁବ୍ ସୁନ୍ଦର ଭ୍ୟୁ, କାରଣ ଧୀରେ ଧୀରେ ଧାନ କ୍ଷେତ
ଏଠି ଧାନ ବିଲରେ ଗଦା ମଧ୍ୟ ଦିଆ ହେଉଛି।
ଜମିର ଚାଷୀମାନେ ଗଦା ମଧ୍ୟ ଦେଉଛନ୍ତି। ଖୁବ୍ ଭଲ ଲାଗୁଛି, ପ୍ରକୃତି ବହୁତ ଭଲ। ଏଇଠିକି ଆସିଥିଲୁ ସନ୍ଧ୍ୟା ସମୟରେ କିଛି ଫାଷ୍ଟଫୁଡ଼୍ ପାଇଁ ରାଜନଗର। ଏଠି ମଉସା ବଢ଼ିଆ ଭାବରେ ଆଇଁଷରେ ଫାଷ୍ଟଫୁଡ଼୍ ବନାଉଛନ୍ତି।
ଦେଇକି।
ବଢ଼ିଆ ସେ ନେଇକି ଏବେ ଆମେ ଘରକୁ ଯାଉଛୁ।
ରାଜନଗର ମାର୍କେଟ ଆସିଥିଲୁ, କିଛି ଫାଷ୍ଟଫୁଡ଼ ନେଇକି ଗଲୁ ଘର ପାଇଁ।